ଆଜି 12 ଘଣ୍ଟିଆ ଟିଟିଲାଗଡ଼ ବନ୍ଦ। ଟିଟିଲାଗଡ଼କୁ ସ୍ବତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ବନ୍ଦ ଡାକରା ଦେଇଛି କ୍ରୀୟାନୁଷ୍ଠାନ କମିଟି। ଆଜି ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ସରକାରୀ ବେସରକାରୀ ଅଫିସରେ ତାଲା ଝୁଲୁଛି। ଆନ୍ଦୋଳନକାରୀ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଦୋକାନ ବଜାର ଏବଂ ଗାଡି ଚଳାଚଳ ବନ୍ଦ ରହିଛି। ଟିଟିଲାଗଡ଼କୁ ସ୍ବତନ୍ତ୍ର ଜିଲ୍ଲାର ମାନ୍ୟତା ଦାବିରେ ଦୀର୍ଘ 25 ବର୍ଷ ଧରି ଆନ୍ଦୋଳନ କରିଆସୁଛନ୍ତି ଟିଟିଲାଗଡ଼ବାସୀ। ହେଲେ ଏବେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନାହିଁ। ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 96 ଦିନ ଧରି ଆନ୍ଦୋଳନରେ ବସିଛି କ୍ରୀୟାନୁଷ୍ଠାନ କମିଟି। ଅଘଟଣ ଆଶଙ୍କାରେ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ତୀର୍ଥଙ୍କର ପୁଟେଲ। ତୀର୍ଥଙ୍କର, ଜାଣିବା ପାଇଁ ଚାହିଁବୁ, ଟିଟିଲାଗଡ଼ 12 ଘଣ୍ଟିଆ ବନ୍ଦ, ବନ୍ଦର ପ୍ରଭାବ କିଭଳି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଟିଟିଲାଗଡ଼କୁ ଏକ ସ୍ବତନ୍ତ୍ର ଜିଲ୍ଲାର ମାନ୍ୟତା ଦାବି ନେଇ ଗତ 25 ବର୍ଷ ଧରି ଆନ୍ଦୋଳନ କରି ଆସୁଥିବା ଟିଟିଲାଗଡ଼ବାସୀ ଆଜି ପୁଣି ଟିଟିଲାଗଡ଼ ସହରକୁ ବନ୍ଦ କରିବା ସହ ଆନ୍ଦୋଳନ ଆହୁରି ତୀବ୍ରତର କରିଛନ୍ତି। ଆଜି 12 ଘଣ୍ଟିଆ ଟିଟିଲାଗଡ଼ ସହର ବନ୍ଦ ଡାକରା ଦେଇଛି ଟିଟିଲାଗଡ଼ ଜିଲ୍ଲା କ୍ରୀୟାନୁଷ୍ଠାନ କମିଟି। ଆଜି ସକାଳୁ ସହରର ସମସ୍ତ ଦୋକାନ ବଜାର ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପ, ପୋଷ୍ଟ ଅଫିସ, ଉପଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ବ୍ଲକ ଅଫିସ, ମ୍ୟୁନିସିପାଲିଟି ଅଫିସ ସମେତ ବିଭିନ୍ନ ସରକାରୀ ଦପ୍ତରରେ ଆଜି ତାଲା ଝୁଲୁଛି। ବିଭିନ୍ନ ସରକାରୀ ଘର ବ୍ୟାଙ୍କ, ବିଭିନ୍ନ ସରକାରୀ ଘରୋଇ ବ୍ୟାଙ୍କ ମାନଙ୍କରେ ମଧ୍ୟ ଆଜି ତାଲା ପଡ଼ିଛି। ସହରର ସମସ୍ତ ଘରୋଇ ଶିକ୍ଷାନୁଷ୍ଠାନ ବି ଆଜି ବନ୍ଦ ରହିଛି। ଚାରିଚକିଆ ଯାନବାହନଠୁ ନେଇ ଘରୋଇ ଯାତ୍ରୀବାହୀ ବସ୍ ଚଳାଚଳ ବି ପ୍ରାୟ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିଛି।
ଅର୍ଥାତ୍ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ତୀର୍ଥଙ୍କର, ବହୁତ ବହୁତ ଧନ୍ୟବାଦ ତୀର୍ଥଙ୍କର ସମସ୍ତ ସୂଚନା ପାଇଁ।